ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ ତରଫରୁ। ତ ଫ୍ରେଣ୍ଡ, ଯଦି ବି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ବଟନ୍କୁ ଦବାଇକି ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ। ଘଣ୍ଟି ଚିହ୍ନକୁ ଦବାଇବାକୁ ଜମାରୁ ଭୁଲିବେ ନାହିଁ। ଘଣ୍ଟି ଚିହ୍ନକୁ ଦବାଇବା ଫଳରେ କ'ଣ ହେବ ନା, ମୋର ଫାଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଆପଣଙ୍କ ଫୋନ୍ରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ରହିଛି ଜିଓ ତରଫରୁ। ତ ଫ୍ରେଣ୍ଡ, ସେଇଟା କ'ଣ ଆପଣ ଜାଣିଲେ ବହୁତ ଖୁସିରେ ନାଚି ଉଠିବେ। ତ ଫ୍ରେଣ୍ଡ, ଆସନ୍ତୁ ମୁଁ ଆପଣଙ୍କୁ କହିଦେଉଛି ସେଇଟା କ'ଣ। ତ ଫ୍ରେଣ୍ଡସ୍, ଯଦି ବି ଆପଣ ଜିଓ ଟିଭି ୟୁଜ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଅଛି, ଖୁସି ଖବର, ଯେଉଁଥିରେ ଆପଣଙ୍କୁ ଗୋଟେ ଆଡ଼୍ ଅନ୍ ପ୍ଲାନ୍ ମିଳିପାରିବ। ଆଡ଼୍ ଅନ୍ ପ୍ଲାନ୍ ଆପଣଙ୍କୁ ମିଳିପାରିବ ଜିଓ ତରଫରୁ। ତ ଫ୍ରେଣ୍ଡ, ସେ ପ୍ଲାନ୍ଟା ହେଉଛି କ'ଣ ନା, ଆଡ଼୍ ଅନ୍ ପ୍ଲାନ୍ ଯେଉଁ ଅଛି, 10 ଜିବିର ଆଡ଼୍ ଅନ୍ ପ୍ଲାନ୍ ଆପଣଙ୍କୁ ମିଳିପାରିବ ଜିଓ ତରଫରୁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ ନା, ଆପଣଙ୍କୁ କ'ଣ କରିବେ ନା, ଯେଉଁ 1299ରେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। 1299ରେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। 1299 ଉପରେ କଲ୍ କଲା ପରେ ଆପଣ ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ମେସେଜ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ ଦୁଇ ଚାରି ଥର କଲ୍ କରନ୍ତୁ। ଦେଖିବେ କି ଆପଣଙ୍କୁ 10 ଜିବି ଆପଣଙ୍କର ଯେଉଁ ଜିଓ ଆକାଉଣ୍ଟରେ ଆଡ଼୍ ହେଇଯିବ। ତ ସେଟାକୁ ଆପଣ କେମିତି ୟୁଜ୍ କରିପାରିବେ? ଯେଉଁ ଆପଣଙ୍କର ଯେଉଁ ଡେଲି ଲିମିଟ୍ ଅଛି, ଯେ ଧର ଆପଣଙ୍କୁ ଯେଉଁ ଆପଣ ୟୁଜ୍ କରୁଛନ୍ତି ଡେଲି ଜିଓର ପ୍ଲାନ୍ 1 ଜିବି ବା 2 ଜିବି ୟୁଜ୍ କରୁଛନ୍ତି, ସୋ 1 ଜିବି 2 ଜିବି ସରିଲା ପରେ ସେ ଯେଉଁ ପ୍ଲାନ୍ଟା ଅଛି, ସେ ପ୍ଲାନ୍ଟା ଆପଣଙ୍କର ଚାଲୁ ହେଇଯିବ। ତ ଫ୍ରେଣ୍ଡ, ସେ ଯେଉଁ ପ୍ଲାନ୍ର ଯେଉଁ ଭ୍ୟାଲିଡ଼ିଟି ରହିବ 28 ଦିନ ପର୍ଯ୍ୟନ୍ତ। ତ 28 ଦିନ ଭିତରେ ଯଦି ଆପଣ ତାକୁ ୟୁଜ୍ ନ କରିପାରୁଛନ୍ତି, ସେ ପ୍ଲାନ୍ଟା ଆପଣଙ୍କର କ'ଣ କରିବ ନା, ଏକ୍ସପାୟାର ହେଇଯିବ। ତ ପ୍ଲିଜ୍, ଯଦି ବି ଆପଣ ଜିଓ ଟିଭି ୟୁଜ୍ କରିନାହାନ୍ତି, ତ ଜଲ୍ଦି ଯାଇକି ଜିଓ ଟିଭି ଯେଉଁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ତ ଆପଣ ଯେଉଁ 1299ରେ ଆପଣ କଲ୍ କରିକିରି ଯେଉଁ ଆପଣଙ୍କର ଆଡ଼୍ କରିପାରିବେ 10 ଜିବି ଯେଉଁ ଆଡ଼୍ ଅନ୍ ପ୍ଲାନ୍ ଅଛି। ତ ଫ୍ରେଣ୍ଡ, ଆଶା କରୁଛି ଯେଉଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେସନ୍ ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ମୁଁ ଆଗକୁ ଏଇଭଳି ଇନଫର୍ମେସନ୍ ଆପଣଙ୍କୁ ଦେଉଥିବି। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ବା ସେୟାର, କମେଣ୍ଟ ଜରୁର କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, thank you, ଜୟ ଜଗନ୍ନାଥ।